ଯଦି ମୁଁ ରୋଡରେ ଚାଲିକି ଯାଉଛି ଆଉ ଭୁଲ ବଶତଃ ଝୁଣ୍ଟିକି ଗୋଟେ ଝିଅ କି ସ୍ତ୍ରୀ ଲୋକ ଦେହରେ ମାଡ଼ ହେଇଯାଉଛି ନା, ତାହେଲେ ସମସ୍ତେ ମୋ କ୍ୟାରେକ୍ଟରକୁ ଜଜ୍ କରିକି ମତେ ଗୋଟେ ଥର୍ଡ ଗ୍ରେଡର ପିଲା ବୋଲି ମାନି ନେବେ। କାହିଁକି ନା ମୁଁ ଗୋଟେ ପୁଅ। ମୋ ସ୍ତ୍ରୀ ମତେ ବାହା ହେଇକି ତା ବାପା ମାଙ୍କୁ ଛାଡିକି ଆସୁଛି, ସେଥିପାଇଁ ସେ ସମସ୍ତଙ୍କ ଆଖିରେ ମହାନ। କିନ୍ତୁ ମୁଁ ମୋ ବାପା ମା ଆଉ ସେଇ ସ୍ତ୍ରୀ କି ପୋଷିବା ପାଇଁ ଘରଠୁ ଶହ ଶହ କିଲୋମିଟର ଦୂରରେ ରହିକି ବହୁତ ପରିଶ୍ରମ କରିକି ଦି ପଇସା ଇନକମ୍ କରିକି ବି କାହା ଆଖିରେ ଏତେ ମହାନ ହେଇପାରୁନି। କାହିଁକି ନା ମୁଁ ଗୋଟେ ପୁଅ। ଯଦି ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ବି ମତେ ଭଲ ପାଉଛି ଆଉ ଆମେ ଦି ଜଣ ଘର ଛାଡିକି ପଳଉଛୁ, ତାପରେ ଯଦି ମୋ ଘର ଲୋକ ଆମ ଦି ଜଣଙ୍କୁ ଖୋଜିକି ପାଇଯିବେ ନା, ଝିଅକୁ ବାଡାବାଡି କରିବେନି। କିନ୍ତୁ ଯଦି ଝିଅ ଘର ଲୋକ ଆମକୁ ଖୋଜିକି ପାଇଯିବେ ନା, ତାହେଲେ ମତେ କୁକୁର ମାଙ୍କଡ ଭଳିଆ ବାଡେଇବେ। କାହିଁକି ନା ମୁଁ ଗୋଟେ ପୁଅ। ସମାଜରେ ମତେ ଏତେ ମହାନ ସମ୍ମାନ ମିଳିବାର ରିଜନ କଣ ଜାଣିଛନ୍ତି? ସେଇ ସେମ୍ କଥା, କାହିଁକି ନା ମୁଁ ଗୋଟେ ପୁଅ।